ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ବିଶ୍ୱରେ ଭରି ରହିଛି ଅନେକ ରହସ୍ୟ। ଏକବିଂଶ ଶତାବ୍ଦୀରେ ଆମେ ଉନ୍ନତିର ଚରମ ସୀମାରେ ପହଞ୍ଚିଲେ ବି ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇପାରି ନାହିଁ। ସେମିତି ଏକ ରହସ୍ୟ ହେଉଛି ବର୍ମୁଡା ତ୍ରିଭୁଜ। କାରିବିଆନ୍ ସାଗର ମଧ୍ୟରେ ଥିବା ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୀର୍ଘ 500 ବର୍ଷ ଧରି ଘଟୁଛି ନାନାଦି ଅଘଟଣ। ସମୁଦ୍ର ମଝିରୁ ଉଭାନ ହୋଇଯାଉଛି ଜାହାଜ, ଆକାଶରୁ ହଜିଯାଉଛି ଏରୋପ୍ଲେନ୍। ଅନେକ ଗବେଷଣା ପରେ ବି ହଟୁନି ରହସ୍ୟରୁ ପରଦା। ଏଯାଏଁ ବି ଏକ ରହସ୍ୟ ହୋଇ ରହିଛି ବର୍ମୁଡା ତ୍ରିଭୁଜ। ହଟିନି ଭୟ ଆଉ ଆତଙ୍କ। ଅଦୃଶ୍ୟ ଶକ୍ତି ଯୋଗୁଁ ଏସବୁ ଘଟଣା ଘଟୁଛି ବୋଲି ଚର୍ଚ୍ଚା ହେଉଛି। ଆତଙ୍କର ଅନ୍ୟ ନାମ ଏହି ସାମୁଦ୍ରିକ ରହସ୍ୟକୁ ନେଇ ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସମୁଦ୍ରରେ ଆତଙ୍କ। ବର୍ମୁଡା ଦ୍ୱୀପ ପାଖରେ ରହିଛି ଆତଙ୍କର ତ୍ରିଭୁଜ। ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ଚାଲିଛି ଗବେଷଣା, ତଥାପି ହଟିନାହିଁ ରହସ୍ୟର କଳା ବାଦଲ। ଏଯାଏଁ ବି ରହସ୍ୟ ହୋଇ ରହିଛି ବର୍ମୁଡା ଟ୍ରାଙ୍ଗେଲ। ଏହି ଦ୍ୱୀପକୁ ନେଇ ଚାଲିଛି ତର୍କ ବିତର୍କ, ଗବେଷଣା, କିନ୍ତୁ ଏବେ ବି ଏହି ରହସ୍ୟ ଉପରୁ ଉଠିନି ପରଦା। ବର୍ମୁଡା ଟ୍ରାଙ୍ଗେଲରେ ଅଦୃଶ୍ୟ ଶକ୍ତି ଯୋଗୁଁ ଘଟୁଛି ଆଶ୍ଚର୍ଯ୍ୟଜନକ ଘଟଣା, ଏମିତି ବିଶ୍ୱାସ ରହିଛି ଅନେକଙ୍କର।
ସମୁଦ୍ରରେ ଆତଙ୍କ, ଆତଙ୍କର ତ୍ରିଭୁଜ, ବିଶ୍ୱର ଅନ୍ୟତମ ରହସ୍ୟମୟ ସ୍ଥାନ। ଅତଳ ସମୁଦ୍ର ଭିତରେ ଆତଙ୍କ। ବର୍ମୁଡା ଟ୍ରାଏଙ୍ଗେଲ, କାରିବିଆନ୍ ସାଗର ମଧ୍ୟରେ ରହସ୍ୟମୟ ତ୍ରିଭୁଜ। ସମୁଦ୍ର ଗର୍ଭରେ ଲୁଚି ରହିଛି ଆତଙ୍କ। ଜଳ ପାଲଟିଛି ମୃତ୍ୟୁର ଦୂତ। ବର୍ମୁଡା ଦ୍ୱୀପ, ମିଆମି, ସାନ୍ ଜୁଆନ୍ ଏବଂ ପର୍ତ୍ତୋରିକୋ ମଝାମଝି ସମୁଦ୍ରର ଏହି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ରହିଛି ଏମିତି ବିଶ୍ୱାସ। ବିଶ୍ୱର ଏହି ବ୍ୟସ୍ତତମ ଜଳପଥରେ ଘଟିଛି ଅଦ୍ଭୁତ ଅଘଟଣ। ଏହି ସ୍ଥାନରେ ରହସ୍ୟମୟ ଭାବେ ଉଭାନ ହୋଇଯାଉଛି ଜାହାଜ, ଉଭେଇ ଯାଉଛି ଟ୍ରାଭେଲ କ୍ରୁଜ୍। ଏହି ସ୍ଥାନ ଦେଇ ଯାଇଥିବା ଅନେକ ମାଛଧରା ପୋତର ପତ୍ତା ମିଳିନି। କେବଳ ଜଳପଥ ନୁହେଁ, ଆକାଶପଥର ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ସାଗର ସାଜିଛି ମୃତ୍ୟୁର ମହାରାକ୍ଷସ। ବରମୁଡା ଟ୍ରାଏଙ୍ଗେଲ ଉପର ଦେଇ ଯାଉଥିବା ଉଡ଼ାଜାହାଜ ବି ବାଦ୍ ପଡ଼ିନି ଏହାର ଅଭିଶପ୍ତ ପଞ୍ଝାରୁ। ଆକାଶ ମାର୍ଗରୁ ଉଭାନ ହୋଇଯାଇଛି ଏୟାରକ୍ରାଫ୍ଟ, ଜଳପଥରେ ହଜିଛି ଜାହାଜ। କିଏ କରୁଛି ଏସବୁ? ଏଭଳି ଅଘଟଣ ପଛରେ ରହସ୍ୟ କ'ଣ? ଏନେଇ କାହା ପାଖରେ କିଛି ତଥ୍ୟ ନାହିଁ। କିଏ କହୁଛି ଏ ହେଉଛି ଅନ୍ୟ ଗ୍ରହରୁ ଆସିଥିବା ଜନ୍ତୁଙ୍କ କାମ, ତ କିଏ କହୁଛି ଏହା ବିଜ୍ଞାନର ଉର୍ଦ୍ଧ୍ୱରେ ଏକ ଅତି ଭୌତିକ ଘଟଣା। ପୁଣି କାହା ମତରେ ସେଠାରେ ରହିଛି ଚୁମ୍ବକୀୟ କ୍ଷେତ୍ର। ନାନାଦି କଳ୍ପନା ଜଳ୍ପନା ଭିତରେ ବଢ଼ିଛି ବରମୁଡା ଟ୍ରାଏଙ୍ଗେଲର ରହସ୍ୟ। କାରିବିଆନ୍ ସାଗରରେ ସୃଷ୍ଟି ହୋଇଛି ଭୟ ଆଉ ଆତଙ୍କର ବାତାବରଣ। 1945ରୁ ଆରମ୍ଭ ହୁଏ ଏପରି ଚର୍ଚ୍ଚା। 5 ଡିସେମ୍ବର 1945ର ଘଟଣା ପରେ ହିଁ ବର୍ମୁଡା ଟ୍ରାଏଙ୍ଗେଲର ଆତଙ୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ। ଏହି ଘଟଣାକୁ ହିଁ ବର୍ମୁଡା ରହସ୍ୟର ଜନକ ବୋଲି କୁହାଯାଏ। 5 ଡିସେମ୍ବର 1945ରେ ଆମେରିକା ନୌସେନାର 5ଟି ଟର୍ପିଡୋ ବିମାନ ନିୟମିତ ଟ୍ରେନିଂ ପାଇଁ ଉଡ଼ାଣ ଭରନ୍ତି। ସମୁଦ୍ର ତଟଠାରୁ 120 ମାଇଲ ଦୂରକୁ ଉଡ଼ାଣ ଭରି ସେମାନଙ୍କୁ ଫେରିବାର ଥାଏ। ସେମାନେ ଯେଉଁ ସମୁଦ୍ର ଉପର ଦେଇ ଉଡ଼ାଣ ଭରୁଥାନ୍ତି, ତାହା ଥିଲା ବର୍ମୁଡା ତ୍ରିଭୁଜ କ୍ଷେତ୍ର। 5 ଜଣ ପାଇଲଟ ଉଡ଼ାଣ ଭରିବାର ପ୍ରାୟ 1 ଘଣ୍ଟା ପରେ କଣ୍ଟ୍ରୋଲ ରୁମ୍କୁ ଖବର ମିଳେ। ମୁଖ୍ୟ ପାଇଲଟ କହନ୍ତି ଯେ ସେମାନେ କେଉଁଠି ହଜିଯାଇଛନ୍ତି ଆଉ ସେମାନଙ୍କର କମ୍ପାସ କାମ କରୁନାହିଁ। ଏହାପରେ ମୁଖ୍ୟ ପାଇଲଟଙ୍କର କଣ୍ଟ୍ରୋଲ ରୁମ୍କୁ ସମ୍ପର୍କ ଛିନ୍ନ ହୋଇଯାଏ। କଣ୍ଟ୍ରୋଲ ରୁମ୍କୁ ଖବର ମିଳିବା ପରେ ବାୟୁସେନାର PBM-5 ନାମକ ଦୁଇଟି ଜାହାଜ ସେମାନଙ୍କୁ ଖୋଜିବା ପାଇଁ ବାହାରେ। ସେଥିରୁ ଗୋଟିଏ ବିମାନ ଉଡ଼ନ୍ତା ଅବସ୍ଥାରେ ବିସ୍ଫୋରଣର ଶିକାର ହୁଏ। ଅନ୍ୟ ଜାହାଜଟି ଅଦୃଶ୍ୟ ହୋଇଯାଇଥିବା 5ଟି ବିମାନକୁ ଠାବ କରିବାରେ ବିଫଳ ହୁଏ। ଏହି ବିମାନ ଦୁଇଟି ସହ ମେରିନର ଫ୍ଲାଇଂ ବୋଟ୍କୁ ମଧ୍ୟ ଖୋଜିବା କାମରେ ନିୟୋଜିତ କରାଯାଏ। ଏହି ମେରିନର ଫ୍ଲାଇଂ ବୋଟ୍ ଉଡ଼ିବା ସହିତ ପାଣିରେ ମଧ୍ୟ ଯାତାୟାତ କରିଥାଏ। କିନ୍ତୁ ମେରିନର ଫ୍ଲାଇଂ ବୋଟ୍ଟି ଉଡ଼ାଣ ଭରିବାର କିଛି ସମୟ ପରେ ବିସ୍ଫୋରଣରେ ନଷ୍ଟ ହୋଇଯାଏ। ଏହାର କୌଣସି ଅଂଶକୁ ମଧ୍ୟ ଠାବ କରାଯାଇପାରେ ନାହିଁ। 5ଟି ବିମାନକୁ ଖୋଜିବାରେ ସମସ୍ତ ଅଭିଯାନ ବିଫଳ ହୁଏ। ବିଫଳ ହୁଏ ସବୁ ପ୍ରୟାସ। କୌଣସି ପତ୍ତା ମିଳେ ନାହିଁ ଏହି 5ଟି ବିମାନ ଏବଂ ଏହାକୁ ଖୋଜିବାକୁ ଯାଇଥିବା ବିମାନର। ଆଉ ଏହି ଘଟଣା ପରେ ବର୍ମୁଡା ଟ୍ରାଏଙ୍ଗେଲର ରହସ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ।
ଆଟଲାଣ୍ଟିକ୍ ମହାସାଗରର ଏହି ନିର୍ଦ୍ଦିଷ୍ଟ କ୍ଷେତ୍ର ବରମୁଡା ଟ୍ରାଏଙ୍ଗେଲ ଭାବେ ପରିଚିତ। ଏହି ତ୍ରିକୋଣର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର। ଏହି କ୍ଷେତ୍ରରେ ହିଁ ରହସ୍ୟଜନକ ଘଟଣାମାନ ସବୁ ଘଟିଥାଏ ବୋଲି ଚର୍ଚ୍ଚା ହୁଏ। ତେବେ ବର୍ଷ ବର୍ଷ ଧରି ହଟିନାହିଁ ଏ ଅଜଣା ଆତଙ୍କର ରହସ୍ୟ। ଚାଲିଛି ଗବେଷଣା ପରେ ଗବେଷଣା। ଦିନକୁ ଦିନ ବଢ଼ିଛି ଉତ୍କଣ୍ଠା, ବଢ଼ିଛି ଭୟ, ବଢ଼ିଛି ଆତଙ୍କର କୁହେଳିକା। କେତେକ ଏହାକୁ ସତ ବୋଲି ମାନୁଥିବା ବେଳେ ଆଉ କେତେକ ଏହାକୁ ଏକ ଗୁଜବ ବୋଲି କହିଥାନ୍ତି। ହେଲେ ପ୍ରକୃତରେ ସତ କ'ଣ, ଏହା ଏବେ ବି ସମସ୍ତଙ୍କୁ ଅଜଣା। Bureau report, OTV.
Bermuda ତ୍ରିଭୁଜର ରହସ୍ୟ କ'ଣ? କାହିଁକି ଘଟୁଛି ଅଦ୍ଭୁତ କାଣ୍ଡ? କ'ଣ ପାଇଁ ଉଭାନ ହୋଇଯାଉଛି ଜାହାଜ? ରହସ୍ୟ ଉପରୁ ହଟୁନି ପର୍ଦ୍ଦା। ଏହା ପଛରେ କେଉଁ ଅଦୃଶ୍ୟ ଶକ୍ତିର ପ୍ରଭାବ ରହିଛି? ଏଭଳି ବର୍ମୁଡା ଟ୍ରାଙ୍ଗେଲକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ବର୍ମୁଡା ତ୍ରିଭୁଜର ରହସ୍ୟକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଦୀର୍ଘ 500 ବର୍ଷ ଧରି ରହସ୍ୟ ଘେରରେ ବର୍ମୁଡା ଟ୍ରାଙ୍ଗେଲ। ଏଇଠି ଉଭାନ ହୋଇଛି 100ରୁ ଅଧିକ ଜାହାଜ। ହଜାରରୁ ଅଧିକ ଲୋକଙ୍କ ଜୀବନ ନେଇଛି ଆତଙ୍କରେ ତ୍ରିଭୁଜ। ସମୁଦ୍ର ଭିତରେ ସବୁଠୁ ଆତଙ୍କପ୍ରଦ ସ୍ଥାନ ଏହି ବର୍ମୁଡା ତ୍ରିଭୁଜ। ଏହାକୁ କୁହାଯାଏ ସମୁଦ୍ରର ଶ୍ମଶାନ। ତେବେ ରହସ୍ୟର କାରଣ ନେଇ ଅନେକ ମତ ପ୍ରକାଶ ପାଉଛି। ଅନେକଙ୍କ ମତରେ ଏହା ଏକ ଭୌତିକ କାଣ୍ଡ। ବର୍ମୁଡା ଟ୍ରାଙ୍ଗେଲ ହେଉଛି ଅନ୍ୟ ଏକ ବିଶ୍ୱକୁ ଦ୍ୱାର। ଏଇଠାରେ ପହଞ୍ଚିବା ପରେ ଜାହାଜ ଦୃଶ୍ୟ ଜଗତ ବାହାରେ ଆଉ ଏକ ପୃଥିବୀରେ ପହଞ୍ଚେ। ଅନ୍ୟ କେତେକଙ୍କ ମତରେ ଏହା ହେଉଛି ମଙ୍ଗଳ ଗ୍ରହକୁ ରାସ୍ତା। ପୁଣି ଅଭିଯୋଗ ହୁଏ, ଏହି ରହସ୍ୟ ପଛରେ ରହିଛି ୟୁଏଫ୍ଓ ଏବଂ ଏଲିଏନଙ୍କ ହାତ। ଅନ୍ୟ ଗ୍ରହର ଜୀବମାନଙ୍କ ଅଦ୍ଭୁତ ଶକ୍ତି ଏଠାରେ କାମ କରୁଛି, କାରଣ ଏହି ଅଞ୍ଚଳରେ କୁଆଡ଼େ ଏଲିଏନକୁ ଦେଖାଯାଇଛି। କେତେକ ପୁଣି ଏଥିପାଇଁ ନିର୍ଦ୍ଦିଷ୍ଟ ଗ୍ୟାସ୍ ଦାୟୀ ବୋଲି କହିଥାନ୍ତି। ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ତଥ୍ୟ ଦେଇଥାନ୍ତି ବର୍ମୁଡା ଟ୍ରାଙ୍ଗେଲ ସମ୍ପର୍କରେ। ହେଲେ କୌଣସି ସିଦ୍ଧାନ୍ତ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ଏଯାଏ ମିଳିପାରିନାହିଁ। ବର୍ମୁଡାକୁ ନେଇ ବିଖ୍ୟାତ ନାବିକ କଲମ୍ବସଙ୍କର ଏକ ତିକ୍ତ ଅନୁଭୂତି ଥିବା କୁହାଯାଏ। ବର୍ମୁଡାର ରହସ୍ୟ ସମ୍ପର୍କରେ ସେ ହିଁ ପ୍ରଥମେ କହିଥିଲେ। ଯେତେବେଳେ କଲମ୍ବସଙ୍କର ଜାହାଜ ବର୍ମୁଡା ଟ୍ରାଙ୍ଗେଲ ନିକଟରେ ପହଞ୍ଚିଥିଲା, ଦିଗ ନିର୍ଦ୍ଧାରଣ କରୁଥିବା କମ୍ପାସ ଅକାମୀ ହୋଇପଡ଼ିଥିଲା। ନାବିକମାନେ ଭୟଭୀତ ହୋଇଯାଇଥିଲେ। କୁହାଯାଏ ଯେ ଏହାପରେ ଆକାଶ ମାର୍ଗରୁ ବର୍ମୁଡା ଟ୍ରାଙ୍ଗେଲ ଉପରେ ନିଆଁ ଝୁଲା ଖସୁଥିବାର ଦେଖିଥିଲେ କଲମ୍ବସ। ସୌଭାଗ୍ୟକୁ କଲମ୍ବସଙ୍କର ଜାହାଜ ବର୍ତ୍ତି ଯାଇଥିଲା। ସେମାନେ ଦିଗ ପରିବର୍ତ୍ତନ କରି ଅନ୍ୟ ପଥରେ ଚାଲି ଯାଇଥିଲେ। କାରଣ ଯାହା ଥାଉ ନା କାହିଁକି, ବର୍ମୁଡା ତ୍ରିଭୁଜ ଏବେ ବି ଏକ ରହସ୍ୟ। ଏଠାରେ ଗାୟବ ହୋଇଥିବା କୌଣସି ଜାହାଜ ଓ ବିମାନର ଧ୍ୱଂସାବଶେଷ ମଧ୍ୟ ଏଯାଏ ମିଳିନାହିଁ। ତେଣୁ ତ ଏହାକୁ ଡେଭିଲ୍ସ ଟ୍ରାଙ୍ଗଲ ବା ଶୈତାନର ତ୍ରିଭୁଜ ବୋଲି କୁହାଯାଏ। ବିଜ୍ଞାନର ଏତେ ପ୍ରଗତି ସତ୍ତ୍ୱେ ବର୍ମୁଡା ଟ୍ରାଙ୍ଗଲ ରହସ୍ୟ ଉପରୁ ପର୍ଦ୍ଦା ଉଠି ପାରୁନାହିଁ। ସମସ୍ତ ଗବେଷଣା, ସମସ୍ତ ଅନୁସନ୍ଧାନ ପରେ ବି ଏହି ରହସ୍ୟ ରହସ୍ୟ ହୋଇ ରହିଛି। ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଘଟଣା, କିନ୍ତୁ କାହିଁକି ଏଭଳି ଘଟୁଛି ଏସବୁ ତାହା ଜଣାପଡ଼ୁନାହିଁ। ରହସ୍ୟ ଉପରୁ ପର୍ଦ୍ଦା ଉଠି ପାରୁନାହିଁ, ଆଉ ସମୁଦ୍ରର ଏହି ରହସ୍ୟ ରହସ୍ୟ ହୋଇ ରହିଯାଇଛି। Bureau report, OTV.
ବରମୁଡା ଟ୍ରାଙ୍ଗେଲକୁ ନେଇ ରହିଛି ଭିନ୍ନ ମତ, ଚାଲିଛି ତର୍କ ବିତର୍କ। ବରମୁଡା ଟ୍ରାଙ୍ଗେଲକୁ ନେଇ ଚାଲିଛି ଗବେଷଣା ପରେ ଗବେଷଣା। ତେବେ ବରମୁଡା ରହସ୍ୟକୁ ଭୌତିକ କାଣ୍ଡ ବୋଲି ମାନିବାକୁ ନାରାଜ ହେତୁବାଦୀ। ଏବେ ବି ଏହାକୁ ନେଇ ଚାଲିଛି ତର୍କ ବିତର୍କ। ଦିନକୁ ଦିନ ବଢୁଛି ଗବେଷଣା। ସେପଟେ ଶେଷ ହୋଇନି ଭୟ ଆଉ ଆତଙ୍କ। କିନ୍ତୁ ଏପର୍ଯ୍ୟନ୍ତ ବରମୁଡା ଟ୍ରାଙ୍ଗେଲର ରହସ୍ୟକୁ କେହି ଠିକ୍ ଭାବରେ ଭେଦ କରିପାରିନାହାନ୍ତି।
ବରମୁଡା ଟ୍ରାଙ୍ଗେଲକୁ ନେଇ ମତଭେଦ। ଏହାକୁ ନେଇ ରହିଛି ଭିନ୍ନ ଭିନ୍ନ ମତ। କେତେକ ଏହାକୁ ଭୌତିକ କାଣ୍ଡ ବୋଲି କହୁଛନ୍ତି ତ ଆଉ କେହି କେହି ଏହା ଜଳଦସ୍ୟୁଙ୍କ କାମ ବୋଲି ମତ ଦେଉଛନ୍ତି। ପୁଣି ଆଉ କିଛି ଏହା ଏଲିଏନଙ୍କ କାରନାମା ବୋଲି କହୁଛନ୍ତି। କିଛି ଗବେଷକ ଏଥିପାଇଁ ସାମୁଦ୍ରିକ ଝଡ଼କୁ ଦାୟୀ କରିଥାନ୍ତି, ଆଉ କିଛି ଏହାକୁ ମାନବକୃତ ଦୁର୍ଘଟଣାର ଆଖ୍ୟା ଦେଇଥାନ୍ତି। ସେହିପରି ବରମୁଡା ଟ୍ରାଙ୍ଗେଲରେ ସମୁଦ୍ରରୁ ନିର୍ଗତ ମିଥେନ୍ ଗ୍ୟାସ୍ ଯୋଗୁଁ ଏଭଳି ଘଟୁଥିବା କେତେକ ଗବେଷକ ମତ ଦିଅନ୍ତି। କିନ୍ତୁ ଆମେରିକା ପକ୍ଷରୁ କରାଯାଇଥିବା ଗବେଷଣା ମିଥେନ୍ ଗ୍ୟାସ୍ ତଥ୍ୟକୁ ଅସ୍ୱୀକାର କରିଛି। ବରମୁଡା ଟ୍ରାଙ୍ଗେଲ କ୍ଷେତ୍ରରେ ବିଗତ 15,000 ବର୍ଷ ମଧ୍ୟରେ କ୍ଷତି ପହଞ୍ଚାଇଲା ଭଳି ମିଥେନ୍ ଗ୍ୟାସ୍ ନିର୍ଗତ ହୋଇନାହିଁ ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ଏସବୁ ବ୍ୟତୀତ ଆଉ ଏକ ଭିନ୍ନ ମତକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କିଛି ଲେଖକ ନିଜ ଲେଖା ମାଧ୍ୟମରେ ଏଭଳି ଚର୍ଚ୍ଚା ସୃଷ୍ଟି କରିଛନ୍ତି ବୋଲି କୁହାଯାଇଛି। 1975ରେ ପ୍ରକାଶିତ ଲରେନ୍ସ ଡେଭିଡଙ୍କ ଦି ବରମୁଡା ଟ୍ରାଙ୍ଗେଲ ମିଷ୍ଟ୍ରି ପୁସ୍ତକରେ ଏ ସମ୍ପର୍କରେ ଅନେକ ତଥ୍ୟ ପ୍ରକାଶିତ ହୋଇଛି। ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ରହସ୍ୟ ସୃଷ୍ଟି କରାଯାଇଛି ବୋଲି ଡେଭିଡ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। 1992ରେ ବ୍ରିଟେନର ଚ୍ୟାନେଲ 4ରେ ପ୍ରସାରିତ ଟିଭି କାର୍ଯ୍ୟକ୍ରମରେ ଇଂଲଣ୍ଡର ଏକ ସାମୁଦ୍ରିକ ଜାହାଜ ଇନ୍ସୁରାନ୍ସ କମ୍ପାନୀର କର୍ମକର୍ତ୍ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। କର୍ମକର୍ତ୍ତାମାନେ ବରମୁଡା ଟ୍ରାଙ୍ଗେଲ କ୍ଷେତ୍ରରେ ବେଶୀ ସଂଖ୍ୟକ ଜାହାଜ ବୁଡ଼ି ନାହିଁ ବୋଲି ମତ ଦେଇଥିଲେ। ବରମୁଡା ଟ୍ରାଙ୍ଗେଲ କ୍ଷେତ୍ର ଦେଇ ଯେତିକି ସଂଖ୍ୟକ ଏରୋପ୍ଲେନ୍ ଓ ଜାହାଜ ଯାତାୟାତ କରିଥାନ୍ତି, ସେ ତୁଳନାରେ ଗାୟବ ହୋଇଥିବା ଏରୋପ୍ଲେନ୍ ଏବଂ ଜାହାଜ ସଂଖ୍ୟା ଅତି ନଗଣ୍ୟ ବୋଲି ଆମେରିକାର କୋଷ୍ଟଗାର୍ଡ ସଂସ୍ଥା ପକ୍ଷରୁ କୁହାଯାଇଛି। ଆମେରିକାର ସମୁଦ୍ର ରକ୍ଷାକାରୀ ବିଭାଗ ଅନୁସାରେ ଏହି କ୍ଷେତ୍ରରେ ଘଟୁଥିବା ଦୁର୍ଘଟଣା ଅନ୍ୟ କ୍ଷେତ୍ରରେ ଘଟୁଥିବା ଦୁର୍ଘଟଣାଠାରୁ ଅଧିକ ନୁହେଁ। ସମୁଦ୍ର ପଥରେ ଏଭଳି ମାର୍ଗ ରହିଛି ଯେଉଁଠାରେ ବରମୁଡା ଟ୍ରାଙ୍ଗେଲଠାରୁ ମଧ୍ୟ ଅଧିକ ଦୁର୍ଘଟଣା ଘଟିଥାଏ। କେବଳ 1945ରେ ଘଟିଥିବା ଦୁର୍ଘଟଣା ବ୍ୟତୀତ ଏହି କ୍ଷେତ୍ରରେ ଘଟିଥିବା ଅନ୍ୟ ସମସ୍ତ ଦୁର୍ଘଟଣାର ସନ୍ତୋଷଜନକ ଏବଂ ସ୍ପଷ୍ଟ କାରଣ ମିଳିଛି। 2013ରେ World Wide Fund for Nature ସମୁଦ୍ର ପଥରେ ସବୁଠାରୁ ବିପଜ୍ଜନକ ମାର୍ଗର ତାଲିକା ଜାରି କରିଛି। ତେବେ ଏହି ସଂସ୍ଥା ତାଲିକାରେ ବରମୁଡା ଟ୍ରାଙ୍ଗେଲକୁ ଏଥିରେ ସ୍ଥାନିତ କରିନାହିଁ। ତେଣୁ କେତେକଙ୍କ ମତରେ ବରମୁଡା ଟ୍ରାଙ୍ଗେଲ କେବଳ ଏକ ପରିକଳ୍ପନା, ଏହା ବାସ୍ତବ ନୁହେଁ। କିନ୍ତୁ କେତେକଙ୍କ କହିବା ହେଲା ସମୁଦ୍ରରେ ଆତଙ୍କ ହେଉଛି Bermuda Triangle. Bureau report, OTV.
ଆତଙ୍କର ଅନ୍ୟ ନାମ ବରମୁଡା ଟ୍ରାଙ୍ଗେଲ। କିଏ କହୁଛି ଏହା ଭୌତିକ କାରନାମା ତ ଆଉ କାହା ଭାଷାରେ ଏହା କାଳ୍ପନିକ କାହାଣୀ ଭିନ୍ନ ଅନ୍ୟ କିଛି ନୁହେଁ। 60 ବର୍ଷରୁ ଅଧିକ ସମୟ ଧରି ଚାଲିଛି ବାଦବିବାଦ, ଜାରି ରହିଛି ଗବେଷଣା, ତଥାପି ରହସ୍ୟ ଉପରୁ ପରଦା ହଟିନି। ଏକବିଂଶ ଶତାବ୍ଦୀରେ ବି ବରମୁଡା ତ୍ରିଭୁଜ ପାଲଟିଛି ଏକ ବଡ଼ ଆତଙ୍କ। ସମୁଦ୍ର ଗର୍ଭରେ ମଣିଷ ସମାଜ ପାଇଁ ଏହା ପାଲଟିଛି ଶ୍ମଶାନ। ତେବେ ଏ ରହସ୍ୟର ଅନ୍ତ କେଉଁଠି? ବୈଜ୍ଞାନିକମାନେ ଏହାର କାରଣ ଖୋଜିବାରେ ସମର୍ଥ ହେବେ ନା ଏହି ରହସ୍ୟ ରହସ୍ୟ ହୋଇ ରହିଯିବ, ତାହା ଆଗାମୀ ସମୟ ହିଁ କହିବ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ନମସ୍କାର।